Hi guys, welcome to my YouTube channel. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଭିଡ଼ିଓ ମୁଁ ବନେଇ ପାରିନି ସକାଳୁ। ତ ସକାଳୁ ମାନେ ତ ସକାଳ ହିଁ ହେଇଛି, ଟାଇମ୍ ପାଖାପାଖି 6ଟା ନା କ'ଣ, ହଁ, 6ଟା 15 ହେଇଛି। ତ ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ମୋର ଦେହ ଟିକେ ଖରାପ ରହୁଛି, ତ ସେଥିପାଇଁ ମୁଁ ମେଡ଼ିକାଲ ଯିବି। ତ ଫାଇନାଲି ମୁଁ ଆଜି ହିଁ ଯାଉଛି ମେଡ଼ିକାଲ। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ଆଉ ଯାହା ବି କିଛି ମୋର ହେଇଛି, ସେଥିପାଇଁ ମୁଁ ବହୁତ ମେଡ଼ିସିନ, ଇଞ୍ଜେକ୍ସନ୍ ବହୁତ କିଛି ନେଇସାରିଛି, ହେଲେ ବି ମୋର ଭଲ ହୁଏନି। 5-6 ମାସ ଭଲ ହୋଇଯାଏ, 5-6 ମାସ ପରେ ପୁଣି ହୁଏ। ତ ଦୁଇଟା ଜିନିଷ ବାକି ଥିଲା। ଗୋଟେ ହେଉଛି କମ୍ପ୍ୟୁଟର, ନହେଲେ ମାନେ କ'ଣ ସ୍କାନିଂ ଫାନିଂ ନା କ'ଣ କରନ୍ତି, ଏମିତି କରିବା ଦ୍ୱାରା ଜଣାପଡ଼ିବ। ନହେଲେ ତ ଆଉ ଗୋଟେ ବି ଅଛି। ଏଇ ଦୁଇଟାରୁ ଆଜି ମୁଁ ଗୋଟେ କରିବା ପାଇଁ ଯାଉଛି। ତ ଆଉ ଗୋଟେ ଦେଖିବା, ଏଇ ଗୋଟେ କଲା ପରେ ଯଦି ଭଲ ହେଇଯିବ ତ ଭଲ, ଯଦି ନାହିଁ ତାପରେ ନେକ୍ସଟ ସେକେଣ୍ଡଟା ଯାହା ଅଛି ସେଇଟା କରିବା। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଲାଷ୍ଟରେ ହିଁ କହିବି କି ଆପଣମାନେ ଯଦି ଦେଖିକି ଜାଣିପାରିବେ ତ ଭଲ, ନ ଜାଣିପାରିଲେ ମୁଁ ଲାଷ୍ଟରେ ହିଁ କହିବି। ଆଉ ଏଇଠି ଆମେ ଅଛୁ ଚାହା ପିଇବା ପାଇଁ, ସେମାନେ ସମସ୍ତେ ଯାଇଛନ୍ତି ଚାହା ପିଇବା ପାଇଁ। ଏଇଟା ଆମେ ବଡ଼କେରା ଛକରେ ହିଁ ଅଛୁ। ବଡ଼କେରା ଛକରେ ଆମେ ଅଛୁ। ସେମାନେ ସମସ୍ତେ ଚାହା ପିଇବା ପାଇଁ ଯାଉଛନ୍ତି। ମୋତେ କହିଲେ ତ ମୁଁ ନାହିଁ କଲି। ସକାଳୁ ମୁଁ ଚାହା ତ ପିଏନି, ଘରେ ଥିଲେ ବି ମୁଁ ପିଏନି, ମୁଁ ସନ୍ଧ୍ୟାରେ ହିଁ ପିଏ। ଆଉ ଏଠି ରକି ଶୋଇପଡ଼ିଛି। ତ ମୁଁ ବସିଛି, କହିଛି ବିସ୍କୁଟ ଫିସ୍କୁଟ କ'ଣ ଦୁଇଟା ଆଣିଦେଲେ ଆଣିଦେବ, ନହେଲେ ନାହିଁ। ମୋ ପାଖରେ ଚକୋଲେଟ୍ ଆଉ ମୁଁ କେକ୍ ନେଇକି ଆସିଥିଲି। ତ ଦେଖାଯାଉ। ଭିଡ଼ିଓ କହିଲି କି ଷ୍ଟାର୍ଟ କରିଦିଅ, ଘରୁ ତ ବନେଇ ଭିଡ଼ିଓ କରିପାରିଲିନି। 4:30ରୁ ଆମେ ବାହାରି ସାରିଲୁଣି। 4ଟାରୁ ଉଠିକିନା ଯାହା ଯେମିତି ବାହାରିବା କଥା ବାହାରି ସାରିଲୁଣି। 4:30 ବେଳକୁ ବାହାରି ସାରିଲୁଣି, କିନ୍ତୁ ଗାଡ଼ି ଆସିକି ପହଞ୍ଚିଲା 5ଟା 20ରେ। ତ କିଛି ତାଙ୍କର ପ୍ରୋବ୍ଲେମ୍ ଥିଲା ନା କ'ଣ, ଗାଡ଼ି ମାନେ ତାଙ୍କ ଗାଡ଼ି ଆଗରେ କ'ଣ ଗାଡ଼ି ରଖିଦେଇଥିଲେ ନା କ'ଣ, ସେ ଏପଟ ହେଇକି ଆଇଲା ଟିକେ, ଏଥିପାଇଁ ତାଙ୍କର ବି ମଠ ହେଲା। ତ କିଛି କଥା ନାହିଁ। ଏସ୍ପି ତ ମୋର ଭିଡ଼ିଓ ବନେଇ ଦେବେନି, ସେ ମାନେ ତାଙ୍କୁ ଏ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେନି। ତାପରେ ବାହାର ସାମ୍ନାରେ ତାଙ୍କୁ ଟିକେ ଲାଜ ଲାଗେ କି କହିବେ କ'ଣ ଗୋଟେ ଭିଡ଼ିଓ ବନେଇବ ଯେ ଲୋକ ମାନେ କି ଗୋଟେ ଭିଡ଼ିଓ ଗୋଟେ ବନଉଛ, ଦେଖେଇ ହେଉଛ, ତା କରୁଛ। ତ ସେଥିପାଇଁ ସେ ତ ବନେଇ ଦେବେନି, କମ୍ପଲସରି ସିଓର ଏଇଟା କି ସେ ବନେଇବେନି। ଆଉ ଦେଖିବା, କହିବା ଟିକେ, ଯଦି ବନେଇ ଦେବେ ତାହେଲେ ଭଲ କଥା। ମାନେ ବେଶୀ ନାହିଁ, ଜଷ୍ଟ ଟିକେ ଟିକେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଜଣେଇବା ପାଇଁ, ମାନେ କେଉଁ ମେଡ଼ିକାଲ ଯାଉଛୁ ଆଉ କ'ଣ କ'ଣ ସେଠି କଲୁ ନ କଲୁ ଜଣେଇବା ପାଇଁ ଟ୍ରାଏ କରିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଯାଇଥିଲୁ କଟକ ମେଡ଼ିକାଲକୁ। ତ ଏବେ କଟକରୁ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଏବେ ଆମେ ମହାନଦୀ ପାଖରେ ହିଁ ଅଛୁ, ମାନେ ମହାନଦୀ କ୍ରସ୍ କରୁଛୁ। ଆଉ ଟାଇମ୍ ହେଇଗଲାଣି 2ଟା। ତ 2ଟାରେ ଆମେ ଏବେ ମହାନଦୀ କ୍ରସ୍ କରୁଛୁ, ମାନେ ଆହୁରି ବହୁତ ଟାଇମ୍ ଅଛି ଆଉ ବାଟ ବି ବହୁତ ଅଛି। ତ ଆମେ ପୁରା ସିଓର କି 6:30 7ଟା ବାଜିଯିବ ଘରେ ପହଞ୍ଚିଲା ଟିକେ। ତ କିଛି କଥା ନାହିଁ, ଆମେ ତ ଫାଇନାଲି ଯେଉଁ କାମରେ ଆସିଥିଲୁ ସେଇ କାମ ବି ହେଇଗଲା। ଆଉ ମୋର ଦେହ ଖରାପ ହେଉଥିଲା, ମାନେ ମୋର ପ୍ରାୟ ଟାଇମ୍ ମୁଣ୍ଡ ବିନ୍ଧୁଥିଲା। ସବୁଦିନ ତ ନାହିଁ, କିନ୍ତୁ ଯେଉଁ କହନ୍ତି ଅଧା ଦିନ ପୁରା ମୋର ମୁଣ୍ଡ ବିନ୍ଧା। ସପ୍ତାହକ 30 ଦିନ ହେଲେ 10 ଦିନ କମ୍ପଲସରି ମୁଣ୍ଡ ବିନ୍ଧିବାଟା, 10 ଦିନ ପାଖାପାଖି ମୁଣ୍ଡ ମୋର ବିନ୍ଧୁଥିଲା। ତ ବହୁତ ଠାଣୁ ମେଡ଼ିସିନ ପତ୍ର ଖାଇଲା ପରେ ଶେଷରେ ମୋତେ କହିଲେ କଟକ ଯା ବୋଲି। ତ ସେଥିପାଇଁ ମୁଁ କଟକ ଆସିଥିଲି ଦେଖିବା ପାଇଁ। ଆଉ ରିପୋର୍ଟ ମୋର କ'ଣ ଆସିଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ସବୁକିଛି ସେୟାର କରିବି। ତ ବାସ୍ ଏତିକି। ଆମେ ତ କିଛି ବି ଖାଇନୁ। ରକି ବହୁତ ଦୁଷ୍ଟ ହେଉଛି, ବହୁତ ହଇରାଣ କଲା। ଆଉ ତା ବାପା ତ ତାକୁ ଜମା ବି ସମ୍ଭାଳି ପାରୁନଥିଲେ। ତ ସମସ୍ତେ ଏକା ଏମିତି ଟିକେ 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 ରଖିକି ରଖିକି ରଖିଥିଲୁ। ଆଉ ଏବେ ଆମେ ଘରକୁ ହିଁ ଯାଉଛୁ। ଦେଖନ୍ତୁ, ମୁଁ ମହାନଦୀ କ୍ରସ୍ କରୁଛି। ବାସ୍ ଏତିକି। ତ ଚାଲନ୍ତୁ, ଆଗ ଯାଇକି କ'ଣ ଗୋଟେ ଖାଇଦେବା, ତାପରେ ଯାଇକି ଆଠିଗଡ଼ ପାର ହେଲା ପରେ ଆମକୁ ମିଳିଲା ଢାବା, ତ ଆମେ ଏଇଠି ଲଞ୍ଚ କରିଦେଉଛୁ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ।